ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ନା ଆମର ବହୁତ ଗୁଡ଼ା ପୁରା ଚୁନା ମାଛ ଧରି ଅଣା ହେଇଛି। କେତେ ଗୁଡ଼ା ଦେଖ, ବାଲ୍ଟିରେ ଗୁଡ଼ା ଦେଖ, ଚୁନା, ତାପରେ କରାଣ୍ଡି, ତାପରେ ରହିଲା ଚେଙ୍ଗ, ତାପରେ ଇତ୍ୟାଦି କ'ଣ ସବୁ ଦେଖ, ଏତେ ଗୁଡ଼ା ବାଲ୍ଟିରେ ଧରି ଆଣିକି ରଖା ହେଇଛି। ଆଉ ମୁଁ ବର୍ତ୍ତମାନ ଏଗୁଡ଼ା ବାଛିବି। ଆଉ ରହିଲା ହାଇ ସେଇଠି, ହାଇ ସେଇ ବାଲ୍ଟିରେ ଦେଖ, ଏଇଟାରେ ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖ, ଏଇଠି ପୁରା ଚୁନା ମାଛ ଗୁଡ଼ା ବେଶୀ ଦେଖ। ଆଉ ଗୋଟେ କଙ୍କଡ଼ା ବି ପଡ଼ିଛି। ତାପରେ ମୁଁ ଏଗୁଡ଼ାକୁ ଏବେ ବାଛିକି ସଫା କରିବି। ବହୁତ ଗୁଡ଼ା ପୁରା। ଏ ଆମର ବିଲରେ ନା ଆମେ ଗିରା ବସେଇଥିଲୁ, ତ ରାତିକୁ ବସା ହେଇଥିଲା, ସନ୍ଧ୍ୟାବେଳକୁ ଗଲା କାଲି ସନ୍ଧ୍ୟାବେଳକୁ ବସା ହେଇଥିଲା, ରାତି ସାରା ପୁରା ପଡ଼ିଲେ। ଆଉ ଆଜି ସକାଳ ବେଳକୁ ଦେଖ କେତେ ଗୁଡ଼ା ଧରି ଅଣା ହେଇଛି। ଆଉ ବର୍ତ୍ତମାନ ଆମର ଏଗୁଡ଼ା ରୋଷେଇ ହେବ। ମୁଁ ତେଣୁକରି ଏଗୁଡ଼ା ଟିକେ ବାଛିକି ସଫା କରେ। ଦେଖ, ପୁରା ଚୁନା ମାଛ ଗୋଟେ ବେଶୀ ପଡ଼ିଛନ୍ତି ଗିରାରେ। ଦେଖ, ପୁରା ସ୍ୱଚ୍ଛ ସ୍ୱଚ୍ଛ ଗୁଡ଼ା। ଏଗୁଡ଼ାକୁ ଧୋଇକି ହାଡ଼େ ମୋର ମାଛ ପଡ଼ିଯାଇଛି ଚେଣ୍ଟାରେ। ପୁରା ସ୍ୱଚ୍ଛ ସ୍ୱଚ୍ଛ ମାଛ ନା। ଦେଖ, ପୁରା ସ୍ୱଚ୍ଛ ସ୍ୱଚ୍ଛ ମାଛ ଗୁଡ଼ା। ଗୋଟେ ଗୋଟେ ଖାଲି ଘାସ ଏମିତି ପଡ଼ିଛି। ଆଉ ଏଇଗୁଡ଼ା ଗେଣ୍ଡା ଗୁଡ଼ା ଗୋଟେ ଗୋଟେ ଛୋଟିଆ ଗେଣ୍ଡା ଗୁଡ଼ା। ତାପରେ ଖାଲି ଛାଣି ଦିଆହେଉଛି, ଆଉ କିଛି ନାହିଁ। ଏତେ ସାନ ସାନ ଯେ ଧରତେ କେମିତି ଲାଗୁଛି।
ଯାଇଥିଲ ଆରଥର?
ନାନୀ, କେତେ ବାଛିଲେ ଲୋ?
ଯାଇନି ଆର୍ ଘୁଗି ମୁଁ ଯାଉ।
ଏତିକି।
ଇଗା ଜାଣିଛି ନାନୀ।
ବାବୁ ଆଣିଲା, ଏଇ ଯା ବାବୁ ଆଣିଲା,
ଗା ଯେ ଦୁଇଟା ବାଲ୍ଟିରେ ଦେଖ ଇଗା
ଏଇ ଯା ବାବୁ ଏଇନା ଆଣିଲା।
ଇଗା ବାଛି ସାରିଲା, ଅଧବେଲା ବାଛି ସାରିଲାନି।
ଜୁନି ମାଛ ନା ଧରି ହେଉଛିନି, ମୁଣ୍ଡ ଚାରି ଧରିଲା ବେଳକୁ କେଚା ହେଇଯାଉଛି।
ସକାଳରେ କାର୍ଡ ଚାଉଳ ଦେଇଛ ନା ଏଇ ଚାଉଳ ଦେଇଛ?
ଆରେ ହଂସ ଯା ଆସୁଛନ୍ତି ଯେ ମୋର ମୁହଁ ମାରି ଦଉଛନ୍ତି ମାଛ ଭାଙ୍ଗିଲାରେ।
ହୁଁ।
କାର୍ଡ ଚାଉଳ ଦେଇଛ ନା ଘରୁଆ ଚାଉଳ?
ଘରୁଆ ଚାଉଳ
ଘରୁଆ ଚଳକା ଦେଖି ପାଉଛନ୍ତି ତ, ଚିହ୍ନି ପାରୁଛନ୍ତି କାଠ ଚଳକିଆ ଘୋରା ଚଳକିଆ।
ମୋର ହିରୋଇନ ସାର୍ଟଟା କିଣିବି।
କେ ହିରୋଇନ ସାର୍ଟଟା ଦେଖା ନା।
ବହୁ ଜାଣ।
ସେକାନି ବାଲି ନା କେତେ କଷ୍ଟରେ ବାଛିଛୁ।
ବାह, ବଢିଆ ହିରୋଇନ ସାର୍ଟଟା। କିରେ ପିନ୍ଧିବେ ମକର ନାକି ନୂଆ ବର୍ଷ?
ମୁଁ କଣ କିଣିବି ହିରୋଇନ ସାର୍ଟଟା।
ତା ଧାନ କାଟତେ ଯିବେ ତାହେଲେ।
ତୋର ସେଉ କେବେ ଆସିବ?
ଏଇ ତୁରା ଇହାଁଟା ଆସ ନା ଧର। ହ୍ୟାଲୋ ହ୍ୟାଲୋ ଗାଇସ୍ ମାନେ ଆସ।
ଏ ଶୁଣି ଯାଉଛି ଦେଖ।
ଆସ।
ଏ ନାନୀ, ଯା ଲୋ। ପେ ନାନୀ, ପରେ ହିରୋଇନ ସାର୍ଟ ଦେଖିବେ ଟିକେ, ଯା ନା ଟିକେ।
ମୁଁ ପେଟି ପାରିବିନି, ମୋର ବଳ ନାହିଁ ବାବା।
ସକାଳୁ ନା ସାର୍ କଣ ହଉଛି
ମୋର ହିରୋଇନ ସାର୍ଟ କିଣିବି।
ଓରେ ବଡେ ତାର ସାର୍ଟ ନୁଗା ବଇଛି ସାର୍ଟ আর ଚାଲି ବୁଲୁଛି।
ଏଇଠି ତ ଢେରେ ଚେଙ୍ଗ ମାଜାନି
ଭାଜবে ନା ଝୋଳ করবে ନାନୀ?
ହଁ, ପ୍ରଥମ ଭାଜବା, ତାପରେ ଭାଜିକରି ଖାଇବା।
ଭାଜবে ନା ଝୋଳ করবে?
କେମିତି ଟେଷ୍ଟ ଲାଗୁଛି ନା ତାର ଅଧିକା ହେଲେ ଯୋଗ କେମିତି ହେଲା।
ଜୁନି ମାଛ ପତୁଆ କରବା ହେ। କେତେ ଦିନ ପତୁଆ ଖାଇନି।
ପତର ଆଣିଛ?
ହଁ, କଦଳୀ ପତର, କଦଳୀ ପତର ନାଇଁ, ହଳଦୀ ପତର କହନ୍ତି, କଦଳୀ ପତର, ହଳଦୀ ପତର।
ମୁଇଁ ଆଜକେ ନେବି, ମୋକେ ଦୁଇଟା ବାଛି ଦେ, ତାପରେ ସେଇଟା ଅଧା ନେବି, ପତୁଆ କରମି। হ্যাঁ, তোকে ଦେବି ତ।
ବାଛି ବାଛି ମୁଁ ଧୂଆଁ ବାହାରିଗଲା। ହଁ।
ଟେଷ୍ଟି ପତୁଆ।
ମୋବାଇଲ ଚାର୍ଜ ହଉଛି ନାଇଁ, ବ୍ୟାଟେରୀ ଚାର୍ଜ ହଉଛି।
କି ବ୍ୟାଟେରୀ ଆଣିଛନ୍ତି ସେଟା? ଆଖି ବନ୍ଦ କରନି ମାମା, ଦେଖ ସୁରୁ କି କରିକି ଆଖି ବନ୍ଦ କରୁଛି।
ତୁ ଦେଖ ଜାନ ଭାତ ହାଣ୍ଡିଟା ହେଲା ନା ଯା।
ହେଇଯାଇଛି।
ବୁଝିପାରୁଛନ୍ କି ବେ ମାଛ ବାଛି ବାଛି କେତେ
ଏ ସକାଳେ ମୁଇଁ ମୂଳା ଶାଗା ଉଠେଇଥିଲି ଦେଖ, ଏଇ ମୂଳା ଶାଗା ମାନେ ସୁରୁ ମୁଁ ତ ରାନ୍ଧିଲେନି।
ମୁଁ କେବେ ରାନ୍ଧିବି ବେ?
ଶୀଘ୍ର କହ ସେ ତୋର ଦାଦାକେ ଯିବା ଲଗ୍ନୀ ହାତୀ ପାସ୍ ଦଲି ପାସ୍।
କେତେବେଳେ ସରବ ବି ବାଛ ମୁଁ ଜାଣି ବି ପାରୁନି।
ମାଛ ସାଥେ ତ ହବ।
ବାଛି ବାଛି ବାଛି
ଜୁନି ମାଛର।
ଏ ଚୋଟା ବାଛ ଭାଇ ଚୋଟା ଆଇବେ।
ଚେଙ୍ଗ ମାଛ ହେଲେ ଖାଲି ଚେଙ୍ଗାନି ଗୋଳେଇ ଗୋଟେ ବୋଧେ ନା? ଏଇଟା ଗୋଳେଇଟା, ଏଇଟା ଜୁନି ମାଛ। ତାଙ୍କର ଦେଇଛନ୍ତି ସେପଟେ ଧୁବଲା ଦେଖୁଛନ୍ତି ଘରେ।
ଘରେ ଧୁଲା।
ମୁଁ ପରା ତାକୁ ଫୋକସ୍ କରୁଛୁ।
ଆଣ ଥାଳି ଆଣ।
ଏସବୁ ଯା ଥାଳି ଆଣିଦେବୁ କେ।
ଯାବେ।
ବଡ଼ ଥାଳି ଆଣବେ।
ସେଇ ଯେ ବଡ଼ଟା ପରା।
ମୁଁ ଚୁହ୍ଲାଟା ଭାଙ୍ଗନି, ଏତେ ବଡ଼ ହାଣ୍ଡିଟା ସେଠି ଗଡ଼େଇ ଦଉଛନ୍। କେତେ ଚାଉଳ ଦେଇଛୁ ଜାଣିଛୁ? 300 ଅଧେ।
ଖାଇବ ଖାଇବ, ସାଙ୍ଗେ ସାଙ୍ଗେ ପଠେଇବ। ନା ସେଟା ଆଣିନି ବଡ଼, ସେଇ ବଡ଼ଟା ଆଣିଯା, ସେଇଟା କି ହେବ? ଏଇଟା ଆଣୁଛ ଯେ କୁଡ଼ି ମରେଇବାର
ଖାଇଯା। ଖାଇଯା, ତୋର ପଛରେ ରାନ୍ଧିଲା ବେଳେ।
ହୁଁ।
ଯଦି ଯାଇକି ଖୋଜି ପାଇବି।
ବଡ଼ ନୁଟ କାଣ, ବଡ଼ ନୁଟ କାଣ, ଜୋକ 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 ଦେ ଦେ, ନୁଟ ହାତରେ ଦେ ଚାମଚରେ।
ତୁ ଧୋଇବି ନା କି ତୁ ସଫା କର ଖାଇତା ସବୁ ତ ଅଲଗା କରି ପକେଇବେ।
କେତେ ଜୋ?
ନା ମୁଁ କହୁଛି ଶୀଘ୍ର ଧୋଉଛୁ ନା କି କରୁଛୁ?
ଏଟା ନୁଣ ଦେଇଦେଲି।
ମଲା।
ଖାଇ ମରବ।
ହଁ, ଛୁଆ କାଇଁ?
ପାଣି ଦେନି ବେ, ମୋର କେତେ ନୁଣ ତ ଚାଲିଯିବ।
ହଁ, ଛୁଆ କାଇଁ?
ପାଣି କେନ ଦଉଛ? ଲୁଣ ତ ଦେଲ।
ଏଇଠି ତ ଆସିଥିଲି ଖାଇତେ, ମାଛ ଖାଇକରି କାଟେ କେନେ ଯା।
ଦେଖ ଦେଖ ଦେଖ, ବିଜା କାଲି କଣ ନା ପଳେଇବି।
ପୁରା ବାଛା ବାଛା ମାଛ ନା ବୋ।
ସବୁ ଖାଇବ।
ନେ ପିଆଜ।
ପିଆଜ।
କେମିତି ତାପରେ ତାକୁ ପଚରା। ଦେଖ ମା, ବହୁତ ଦିନ ହେଲା ଚୁଲି ମାଛରେ ଝୁମୁରା ଖାଉଛି।
ଲୁଣ ଆଣ, ଲୁଣ।
ସାଙ୍ଗମାନେ, ମାଛ ଭଜାଟା କେମିତି ହେଇଛି କମେଣ୍ଟ କରି କହିବେ। ଏଟା ହଳଦୀ ଗୁଣ୍ଡଟା ମିକ୍ସ ହେଇନି, ଆଥରେ ଟିକେ ଚୁଟୁ ମାରିଦେ। କେଚା ହେଇଯାଉଛି ନା ଚୁନା ମାଛ?
ସେତେବେଳୁ କରିଥିଲେ କେଚା ହାତ।
ସେତେବେଳୁ ତ ବାଛୁଛୁ, ଆଉ ନାଇଁ ସାରିପାରିବି କି କରିବି କୁହ? ବାଛୁଛୁ ଯେ ବାଛୁଛୁ, ତା ସରେନି। ଆକ୍ଚୁଆଲି ବୋଉ ବର୍ତ୍ତମାନ ଆମର ଚୁନା ମାଛ ଗୁଡ଼ା ଭାଜୁଛନ୍ତି, ଆଉ ନା ଚେଙ୍ଗ ମାଛ ଗୁଡ଼ା ରହିଗଲା ବାଲ୍ଟିରେ, କାହିଁକି ନା ଏତେ ଗୁଡ଼ା ମାଛ ନା ବାଛି ସାରି ହେଲାନି। ଏଗୁଡ଼ା ଦେଖ, ଆଜି ପୁରା ମୁଁ ଦିନଟା ସାରା ମାଛ ବାଛୁଛି। ଏଇ ଯେଉଁ ଆମର ହଂସ ଗୁଡ଼ା ଥରେ ବାଛିକି ଭାତ ହାଣ୍ଡିଟା ବସେଇଥିଲି, ତ ନିଆଁ ଜାଳା ପାଇଁ ଯାଇଛି, ଏଇ ହଂସ ଗୁଡ଼ା ଆମର ମାଛ ବେଲାର ବି ମୁହଁ ମାରିଦେଲେ। ପୁଣି ଥରେ ବାଛିବାକୁ ପଡ଼ିଲା। ପୁରା ଦିନ ସାରା ବାଛୁଛି, ସାରି ବି ପାରିଲିନି। ଆଉ ଏଗୁଡ଼ା କ'ଣ ରଖିଦେବା, ନହେଲେ ଏଇ ହଂସ ଛୁଆମାନେ ନା ଆମର ମାଛ ଖାଇଦେବେ ଡେଇଁ ନୂଆ କରି। ବହୁତ ଖାଆନ୍ତି ମାଛ, ମାଛ ବେଙ୍ଗ ସବୁ ଗିଳି ଯାଆନ୍ତି ଏଇ ଛୋଟିଆ ଛୋଟିଆ ହଂସ ଗୁଡ଼ା ଦେଖ। ହଁ, ଏଇଗୁଡ଼ା ବହୁତ ପାୱାର, ଏତିକି ଟିକେ ଟିକେ ହେଲେ ବି ବହୁତ ପାୱାର। ତ ଆମର ବୋଉ କେମିତି ମାଛଟା ଭାଜୁଛନ୍ତି, ଚାଲ ଟିକେ ଦେଖିବା। ଏବେ ତ କଢ଼ା ଦେଇଛନ୍ତି, ବାସ୍ ଆମର ଟିକେ ନା କାଠର ସର୍ଟ, କାଠଟା ହେଲେ ଟିକେ ଶୀଘ୍ର ହେଇଯାନ୍ତା। ତ କେମିତି ଭାଜୁଛନ୍ତି ଦେଖା ଚାଲ। बहू की हाथों में जादू है, चमत्कार है। ଯାହା ରାନ୍ଧିଲେ ପୁରା ଟେଷ୍ଟି ହେଇଯାଏ। ୱାଓ, କି ଟେଷ୍ଟି! ଯେତେ ଯାହା ହେଲେ ଭାଙ୍ଗିଯିବ। ବଡ଼ ମାଛ ହେଇଥିଲେ ପିସ୍ ପିସ୍ ଉଠତା। ସୁରଜା ତ ଏତେ ଯେ ମାର୍କି ଗେଜା ହେଇଯାଉଛି।
ନିଅ ଏବେ ଆଣ।
ବାସ୍, ହେଇଯିଲେ ହେଲା। ଏ ହେଇଗଲା ରେ।
ଆଣ, ଗିନା ନେଇକି ଆସ।
ଗିନା ନେଇକରି ଆସ। ହେଇଗଲା, ଗିନା ନେଇକରି ଆସ। ତା ନାଗି ନେଇ ଛାଡ଼ ଦୁଇଟା ଗିନା।
ଦେ ପାରିବି।
ବଡ଼ ଖାଇକରି କୁହ କେମିତି ନାଗୁଛି ମାଛ ଭଜା, କେମିତି ନାଗୁଛି ଖାଇକରି କୁହ।
ମୋର
ହୁଁ, କୁହ। ଇଏ ତ ଭାବନାରେ ଚାଲିଗଲା।
ଖାଇସାରୁ କି କରିବ? ବୋଲେନି, ବୋଲେନି, ଖାଇବନି ବେବି, ଖାଇବନି କେହି।
ତୁ ଏକଲା ହେଲେ ଖାଇବେ? କେତେ ଚାଲାକ ଦେଖୁଛୁ।
ବୋଲେ ହେଇନି ଲୋ।
ତାହେଲେ ମାଛ ଗିନାଟା ଦେ।
ବୋଲେନି, ତୁଇ ଖାଇବା କରି।
ହଁ, ତ ତୁଇ ଖାନି, ଦେ।
ଆଉ ବଢ଼ିଆ ଯା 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 ଯା।
ଦେ, ମାଛ ଗିନାଟା ଦେ, ଦେ।
ଦେଖ, ଭଲ ହେଇନି କହୁଛି, ପୁଣି ମାଛି ଘ୍ରାଣ ମାଗିଲା ବେଳକୁ ଦଉନି। ଟେଷ୍ଟି ହେଇଛି, ଏକଲା ଖାଇବା ବୋଲି ଏତେ ଖୁଚନ୍ତି। ତୁ ବାବୁକୁ ଟିକେ ଦେ। ହଉ, ଖାଇଦେ ଦୁଇ ଜଣଙ୍କା ସାରା ଦୁଇ ଭାଗ। ହଉ, ନାଇଁ ଦେ ମୁଖେ ଟିକେ।
ମୁଁ ରାତିରେ
ମୋଟେ ଦେଲା, ମୁଇଁ କେତେ ନଉଛି ଟିକେ ଖୁଆ।
ରାତିରେ ଖାଇବିନି ଯେ।
ଠେଲି ଦେ।
ବହୁତ ସ୍ୱାଦିଷ୍ଟ।
ରାତିରେ
ଯେତେବେଳେ ମୋର ବୋଉ ରାନ୍ଧନ୍ତି, ଯେମିତି ରାନ୍ଧିଲେ ନା, ସତରେ ବହୁତ ସ୍ୱାଦିଷ୍ଟ। ମୋର ବୋଉଙ୍କ ହାତ ରନ୍ଧା ବହୁତ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ। ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖାବ। Bye bye.